ପୁଣି ପାଣି ଅଟକାଇଲା ଛତିଶଗଡ଼। କଲମା ବ୍ୟାରେଜର ସମସ୍ତ 64 ଗେଟ୍ ବନ୍ଦ କରିଦେଇଛନ୍ତି ଛତିଶଗଡ଼ ସରକାର, ଯାହାଫଳରେ ଛତିଶଗଡ଼ ପଟେ ପାଣି ଲହଡ଼ି ମାରୁଥିବା ବେଳେ ଶୁଖିଲା ପଡ଼ିଛି ଓଡ଼ିଶା ପଟ। ଆଗକୁ ଯଦି ଛତିଶଗଡ଼ କଲମା ଗେଟ୍ ନ ଖୋଲେ, ତାହେଲେ ହୀରାକୁଦ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କୃଷି, ପିଇବା ପାଣି, ଶିଳ୍ପ ପାଇଁ ଜଳ ସଙ୍କଟ ଦେଖାଦେବ। ଏବେ କଲମାର ସମସ୍ତ ଗେଟ୍ ବନ୍ଦ କରିବାକୁ ନେଇ ତେଜିଛି ରାଜନୀତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଭଳି ସ୍ଥିତି ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଥିବା ବେଳେ ବର୍ତ୍ତମାନର ଟ୍ରିପଲ ଇଞ୍ଜିନ୍ ସରକାର ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ଛତିଶଗଡ଼ ପଟେ ଲହଡ଼ି ମାରୁଛି ପାଣି, ହେଲେ ଶୁଖିଲା ପଡ଼ିଛି ଓଡ଼ିଶା ପଟ। ମରୁଭୂମି ପାଲଟିଗଲାଣି ନଦୀ ଶଯ୍ୟା। ଇଏ ଆଜିର ଅବସ୍ଥା ନୁହେଁ। ଗତ ଜାନୁଆରୀ ମାସରୁ ଛତିଶଗଡ଼ ସରକାର କଲମାର 64 ଯାକ ଗେଟ୍ ବନ୍ଦ କରିବା ପରେ ଓଡ଼ିଶା ପଟେ ଏମିତି ଶୁଖିଲା ପଡ଼ିଛି। ପ୍ରବଳ ଗ୍ରୀଷ୍ମରେ ନଦୀ ଶୁଖିଲା ପଡ଼ିବା ଯୋଗୁଁ ନଦୀ କୂଳିଆ ଲୋକ ପାଣି ନ ପାଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ଯଦି ଏଭଳି ଭାବେ କଲମା ବ୍ୟାରେଜ ଗେଟ୍ ବନ୍ଦ ରହେ, ତାହେଲେ ହୀରାକୁଦ ଉପରେ ପ୍ରଭାବ ପଡ଼ିବ। ବର୍ତ୍ତମାନ ହୀରାକୁଦରେ ଜଳସ୍ତର 610.65 ଫୁଟ ରହିଛି। ଆଗକୁ ଛତିଶଗଡ଼ ପାଣି ନ ଛାଡ଼ିଲେ କୃଷି, ପାନୀୟ ଜଳ, ଶିଳ୍ପ ପାଇଁ ଖରାଦିନେ ପାଣି ସଙ୍କଟ ଦେଖାଦେବ। ଏପଟେ ଏହାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହେଲାଣି। ଏଭଳି ସ୍ଥିତି ପାଇଁ ପୂର୍ବ ସରକାର ଉପରେ ଦୋଷ ଲଦିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି ତାହାର ସୂତ୍ରଧର ହେଉଛନ୍ତି ପୂର୍ବର ବିଜେଡି ସରକାର। ବାରମ୍ବାର ଆଲୋଚନା ପାଇଁ ଡାକିଲେ ମଧ୍ୟ ଆସିଲେ ନାହିଁ, କହିଲେ ଟ୍ରିବ୍ୟୁନାଲକୁ ଯିବୁ, ଯେଉଁଥିପାଇଁ ଏଭଳି ସମସ୍ୟା ଉପୁଜିଛି। ଆମ ସରକାର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତିବଦ୍ଧ।
ସେମାନେ ଯେତେବେଳେ ଲମ୍ବା ସମୟ ଧରିକି ଆମେ ତାଙ୍କୁ ଗୋଟିଏ କଥା କହୁଥିଲୁ ଯେ ଏ କଥା ଆଲୋଚନା ମାଧ୍ୟମରେ ଥରେ ଏ କଥାର ସମାଧାନ ହଉ ବୋଲି, ସେତେବେଳେ ସେମାନେ ଆଲୋଚନା କରିବାକୁ ମନା କରିକି ତିନି ତିନି ଥର କେନ୍ଦ୍ର ସରକାରଙ୍କ ଆଲୋଚନାର ପ୍ରକ୍ରିୟାକୁ ପ୍ରତ୍ୟାଖ୍ୟାନ କରିକି ଟ୍ରିବ୍ୟୁନାଲକୁ ଯିବା ପାଇଁ ଯୋଜନା ଆରମ୍ଭ କଲେ। ଆଜି ଯାହା ବି ସେ ଦିଗରେ ଅସୁବିଧା ହେଇଛି, ସେମାନେ ତାକୁ ସେ ଅସୁବିଧାର ସୂତ୍ରପାତ କରେଇ ଦେଇଛନ୍ତି। ତେବେ ସରକାର ଗୁରୁତ୍ୱର ସହିତ ସେ କଥାକୁ ନେଇଛନ୍ତି।
ସେପଟେ ଏହାର ଜବାବ ଦେଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କହିଛନ୍ତି, ପ୍ରଥମେ ସବୁ ମନ୍ତ୍ରୀଙ୍କ ଘରେ ପାଣି ପାଇପ୍ ଲାଇନ୍ କାଟିଦିଅ, ତାପରେ ଜାଣିବେ ପାଣି ନ ଆସିଲେ ଲୋକେ କେମିତି ଛଟପଟ ହୁଅନ୍ତି। ତାପରେ କଲମା ଗେଟ୍ ଆପେ ଆପେ ଖୋଲିଦେବେ। ଆମେ ଯଦି ଐତିହାସିକ ଭୁଲ କରିଛୁ, ତାହେଲେ ବର୍ତ୍ତମାନ ଯେହେତୁ ଟ୍ରିପଲ ଇଞ୍ଜିନ୍ ସରକାର ଅଛନ୍ତି, ତୁରନ୍ତ ଏହାର ସମାଧାନ କରନ୍ତୁ। ସେଭଳି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ପ୍ରଧାନମନ୍ତ୍ରୀ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବସାଇ ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଚାଲିଛି, ସବୁ ମନ୍ତ୍ରୀଙ୍କ ଘରକୁ ପାଣି ପାଇପ୍ କାଟିଦେବା ଦରକାର। ପାଣି ନ ପାଇଲେ କେମିତି ଛଟପଟ ହୁଅନ୍ତି ସେ ଅନୁଭବ କଲେ, ତାପରେ ଟ୍ରିପୁଲ ଇଞ୍ଜିନ୍ ସରକାର ସେଥିରେ ବସିକି ଆଲୋଚନା କରିକି କଲମା ଗେଟ୍ର କେମିତି ଗେଟ୍ ଉଠିବ, ପାଣି ଆସିବ ମହାନଦୀରେ, ତାପରେ ଜାଣିପାରିବେ। ତମେ ତ ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି, ତମକୁ କିଏ ମନା କରିଛି ବର୍ତ୍ତମାନ ଆଲୋଚନା କରିକି ପାଣି ଛାଡ଼ିବାକୁ? କିଏ ମନା କରିଛି? ଯଦି ଆମ ସରକାର ବେଳେ ଐତିହାସିକ ଭୁଲ ହେଇଗଲା, ତମେ ଟ୍ରିପୁଲ ଇଞ୍ଜିନ୍ ସରକାର ତାକୁ ସୁଧାରୁନ।
ଯେଉଁ ଆମର ଏକ୍ସପର୍ଟ ମାନେ ଅଛନ୍ତି ଜଳସେଚନ ବିଭାଗର, ସେମାନଙ୍କ ସହିତ ଦୁଇଟା ରାଜ୍ୟ ଏବଂ କେନ୍ଦ୍ର ରଖିକି ବସନ୍ତୁ, ପ୍ରାଇମ୍ ମିନିଷ୍ଟର ପ୍ରିପେୟାର କରନ୍ତୁ ଏବଂ ପ୍ରାଇମ୍ ମିନିଷ୍ଟର ମିଟିଂ ନେଇକି ଦୁଇଟା ମୁଖ୍ୟମନ୍ତ୍ରୀ ସାଙ୍ଗେ ନେଇକରି ସମାଧାନ କରନ୍ତୁ। ଏବେ ନ ହେବ କେବେ ହେବ? ଆଉ କେବେ ହେବ ନାହିଁ। ସେ ଅଞ୍ଚଳ ଶୁଷ୍କାଞ୍ଚଳ ହେଇକି ରହିବ, ସେ ଅଞ୍ଚଳରେ ପାଣିର ଅଭାବ ଆହୁରି ଉତ୍କଟ ହେଇଯିବ।
ମହାନଦୀ ଜଳ ବିବାଦ ବର୍ତ୍ତମାନ ଟ୍ରିବ୍ୟୁନାଲରେ ରହିଥିବା ବେଳେ ଏବେ ବିଜେପି ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।